Hello friends, Jay Jagannath. Welcome back to my channel. ମୁଁ ଜୁଲି ସ୍ୱାଗତ କରୁଛି ମୋର ଏଇ ଛୋଟିଆ କିଚେନକୁ। ଆଜି ମୁଁ ଗୋଟେ ନୂଆ ରେସିପି ଆଣିଛି, ସେଟା ହେଉଛି ଭାକୁର ମାଛର କଞ୍ଚା ଝୋଳ। ମୁଁ ଭାକୁର ମାଛର କଞ୍ଚା ଝୋଳ କରିବା ପାଇଁକା ମୁଁ ନେଇଛି ଭାକୁର ମାଛ 6 ପିସ୍। ଏଠି ଲୁଣ ଅଛି, ଏଠି ସୋରିଷ ଆଉ ଲଙ୍କାର ପେଷ୍ଟ ଅଛି, ଏଠି ସୋରିଷ ତେଲ 6 ଚାମଚ ଅଛି, ଆଉ ଏଠି ହଳଦୀ ଅଛି, ହଳଦୀ ପାଉଡ଼ର। ତ ଏଇତକ ନେଇକି ମୁଁ ଭାକୁର ମାଛର କଞ୍ଚା ଝୋଳ ବନେଇବି, ସେଇଟା ବି ପୁଣି ବିନା ଅଦା ରସୁଣରେ। ଚାଲନ୍ତୁ, ଭାକୁର ମାଛର କଞ୍ଚା ଝୋଳ ବନେଇବା। ଏବେ ଦେଖନ୍ତୁ, ମୁଁ କଡ଼େଇକି ଗ୍ୟାସରେ ବସେଇନି। ଗ୍ୟାସରେ ନ ବସେଇକି ତେଲ ମୁଁ ନେଇଛି ଏଇଠି 4 ଚାମଚ। ଏଇ ବଡ଼ ଚାମଚରେ 4 ଚାମଚ। ତାପରେ ମୁଁ ଏଇଠି ତେଲରେ ମସଲାଟାକୁ ଦେଇଦେଉଛି। ମସଲାଟା ଦେଇକି ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ମାଛରେ ଲୁଣ ଦେଇଥିଲି, ତ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ହଳଦୀ ପାଉଡ଼ର ଟିକେ ଦେଇଦେବା। ହଳଦୀ ପାଉଡ଼ର ଅଳ୍ପ ଟିକେ ଦେଇଦେବା। ତାକୁ ଭଲସେ ମିଶେଇଦେବା। ଏବେ ଦେଖନ୍ତୁ, ମୁଁ ୟାକୁ ମିଶେଇ ସାରିଲାଣି। ହଳଦୀ ଆଉ ଲୁଣ ମସଲା ମିଶେଇ ଦେଇଛି। ଏଇଠି ମୁଁ ଅଳ୍ପ ପାଣି ଦେବି। ଏଟା ବେଶୀ ଝୋଳ ରହିବନି, ଅଳ୍ପ ପାଣି ଦିଆହେବ। ମୁଁ ଅଧା ଗ୍ଲାସ୍ ପାଣି ଦେଇଛି। ପାଣି ଦେଇକି ଏଇଠି ମୁଁ ମାଛଟାକୁ ଦେଇଦେବି। କଞ୍ଚା ମାଛ ଝୋଳ ନା। ମାଛଟାକୁ ଦେଇକି ଏଠି ଗୋଟେ ଲଙ୍କା ଦଉଛି। ମାଛ ଗ୍ୟାସଟା ଲଗାଉଛି, କଡ଼େଇଟାକୁ ବସେଇଦେବା। ସେ ଟିକେ ଫୁଟିଲେ ଘୋଡ଼େଇକି ଆଞ୍ଚ କମେଇଦେବା। ଆପଣମାନେ ଚାହିଁଲେ ଏଥିରେ ଆପଣଙ୍କ ଅନୁସାରେ ରାଗ ଅଧିକା ଦେଇପାରିବେ। କଞ୍ଚା ଲଙ୍କା ମୁଁ ଗୋଟେ ପେଷ୍ଟ କରିଛି ଆଉ ଗୋଟେ ତା ଦେହରେ ଦେଇଛି, ଦୁଇଟା। ତେଲ ଆ ଦେହରେ ଟିକେ ଅଧିକା ଲାଗିବ, ମସଲା ଆ ଦେହରେ ଟିକେ ଅଧିକା ଲାଗିବ। ବେଶୀ ମୋଟା ହେବନି କି ବେଶୀ ପତଲା ହେବନି ଝୋଳ। ବେଶୀ ଝୋଳ ରହିବନି। ବେଶୀ ଝୋଳ ରହିଲେ ମାଛର ଟେଷ୍ଟ ହିଁ ପଳେଇବ। ମାଛ ଝୋଳର, କଞ୍ଚା ଝୋଳର କିଛି ଟେଷ୍ଟ ହିଁ ରହିବନି। ତ ଏଇଟା କମ୍ ଝୋଳରେ ହେବ, ଟିକେ ଅଧିକା ତେଲ ଲାଗିବ। ସୋରିଷ ତେଲରେ ବନେଇବେ, ବହୁତ ଟେଷ୍ଟି ଲାଗିବ। ଏଇଟା ଟିକେ ଟିକେ ଫୁଟିଲାଣି। ଆଉ ଟିକେ ଫୁଟିଲା ପରେ ମୁଁ ଆକୁ ଘୋଡ଼େଇକି ଆମେ ତାକୁ ସିମ୍ରେ ରଖିବା। ସିମ୍ରେ ରଖିବା। ମାଛ ଝୋଳଟା ଫୁଟିଲା, ଏବେ ତାକୁ ଘୋଡ଼େଇ ଦେବା, ସିମ୍ରେ ରଖିଦେବା। 10 ମିନିଟ୍ ତାକୁ ଫୁଟିବାକୁ ଦେବା। ଏବେ 10 ମିନିଟ୍ ହେଇଯାଇଛି। ତାପରେ ଏମିତି ମାଛକୁ ଟିକେ ଓଲଟେଇ ଦେବେ। ଟିକେ ଓଲଟେଇ ଦେଲେ ତାର ସେପଟ ସାଇଡ଼୍ ବି ଭଲସେ ସିଝିବ। ଏମିତିଆ ଟିକେ ଟିକେ ଧୀରେ ଧୀରେ ଓଲଟେଇ ଦେବେ। ଝୋଳଟା ବି ପୁରା ବଢ଼ିଆ ଦେଖାଯାଉଛି। ଝୋଳର କଲର୍ଟା ବି ପୁରା ବଢ଼ିଆ ସେ ଆସିଛି। ଏବେ ତାକୁ ସେମ୍ ଟିପ୍ରେ ଘୋଡ଼େଇ ଦେବା। ଏମିତିଆ ଫୁଟୁଛି। ତରକାରୀର କଲର୍ଟା ବି ବହୁତ ବଢ଼ିଆ ଆସିଛି, ବାସ୍ନା ବି ବହୁତ ବଢ଼ିଆ ହେଉଛି। ଏଇଟା ଗୋଟେ ଥର କରିକି ଖାଇଲେ ହାତ ଚାଟି ଚାଟି ଖାଇବେ। ହଁ, ଏ ରେସିପିଟା ମୋ ବାପାଙ୍କର। ମୋ ବାପା ଏ ରେସିପିଟା କହିଥିଲେ। ବାପାଙ୍କଠୁ ବୋଉ ଶିଖିଥିଲା, ବୋଉଠୁ ମୁଁ ଶିଖିଲି।
ଉଠି ଆସି ତା ଅଣ୍ଡା ଫୁଟଉଛି।
ଏମିତି ମାଛଟାକୁ ମଝିରେ ମଝିରେ ଓଲଟେଇ ଦେଲେ ସେଟା ସିଝିଯିବ। ଏବେ ଦେଖନ୍ତୁ, ମାଛ ଝୋଳଟା ରେଡ଼ି ହେଇଗଲା। ଏଇଠି ଗୋଟେ କାମ କରିବେ, ମାଛ ଝୋଳଟା ହେଲା ପରେ ଏଇଠି ସୋରିଷ ତେଲ ଟିକେ, ଜଷ୍ଟ ଅଳ୍ପ ଟିକେ, ଗୋଟେ ଚାମଚ ଭଳିଆ ଏମିତି ବୁଲେଇ ଦେବେ। ବୁଲେଇ ଦେଲେ ଆର ଟେଷ୍ଟଟା ଆଉ ଟିକେ ଅଧିକା ଭଲ ଲାଗେ, ବାସ୍ନାଟା ବି ଭଲ ଆସେ। ଗ୍ୟାସଟାକୁ ବନ୍ଦ କରିଦେବା। ରେଡ଼ି ହେଇଗଲା ମାଛ ଝୋଳ, ଭାକୁର ମାଛ କଞ୍ଚା ଝୋଳ ବିନା ଅଦା ରସୁଣରେ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଆଉ ଘରେ ନିଶ୍ଚୟ ୟାକୁ ବନାନ୍ତୁ ଆଉ ଖାଆନ୍ତୁ।
ମୋ ପାଖରେ କରିବ।
ମୋ ଭିଡ଼ିଓଟି ଯଦି ବା ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ ପ୍ଲିଜ୍। ରହୁଛି, ବାଏ।
ମୋ ପାଖେ ଭିଡ଼ିଓ କରୁନ।